ମୋ ଲଙ୍କା ଗଛ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଙ୍କା ସବୁ ଆକାଶକୁ ମୁହଁ କରି ଚାହିଁଛନ୍ତି। ଗୋଟେ ଛୋଟ ବାଲ୍ଟିରେ ଗଛଟି ଲଗା ହେଇଛି। ଛୋଟ ବାଲ୍ଟି ମାନେ ରଙ୍ଗ ବାଲ୍ଟିରେ। ସବୁଠୁ ସୁନ୍ଦର ଲାଗୁଛି ଆମର ଏ ଟଗର ଗଛ। ବହୁତ ଆଜି ଫୁଲ ଫୁଟିଛି। ଏଇ ଖରାଦିନ ଆସିଲେ ଏଇ ଧଳା ଫୁଲ ଗୁଡ଼ିକ ବହୁତ ଫୁଟେ, ବହୁତ ବଢ଼ିଆ ଲାଗୁଛି। କି ସୁନ୍ଦର ବାସ୍ନା ଏ ଫୁଲର। ମୋତେ ଏ ଗଛଟି ଛୋଟ ଯେତେବେଳେ ହେଇଥିଲା, ମୋ ସହକର୍ମିଣୀ, ବିଦ୍ୟାଳୟର ସହକର୍ମିଣୀ ପୁଷ୍ପ ମୋତେ ଏଇ ଗଛଟି ଦେଇଥିଲେ। ଆଉ ସେଇ ଦିନଠୁ ଆମେ ଲଗେଇଥିଲୁ। ସେ ଏତେଟା ଭଲ ଭାବରେ ବଢ଼ିନଥିଲା, କିନ୍ତୁ ଏବେ ଟିକେ କିନ୍ତୁ ବଢ଼ୁଛି। କିନ୍ତୁ ତାକୁ ସ୍ପେସ୍ ମିଳୁନି। ଏ ହାଣ୍ଡିରେ ଆମେ ଲଗେଇଛୁ ତ ସ୍ପେସ୍ ମିଳୁନି। ଆଉ ଟିକେ ଖୋଲା ଜାଗାରେ ଲଗେଇଲେ ଭଲ ହୁଅନ୍ତା, କିନ୍ତୁ ଛାଇ ଯୋଗୁଁ ଆମେ କେଉଁଠି ଲଗେଇ ପାରୁନୁ। ଆଉ ଏ ଗୋଲାପ ଫୁଲ ଗୁଡ଼ିକୁ ଦେଖନ୍ତୁ, ଇଏ ପବନରେ ଦୋଳି ଖେଳୁଛନ୍ତି। ପ୍ରକୃତରେ ଏ ଦୁନିଆରେ ସବୁଠୁ ସୁନ୍ଦର ହେଲା ଫୁଲ ଆଉ ଗୋଟିଏ ସୁନ୍ଦର ମନ। ଏଇ ଦୁଇଟି ଯେଉଁଠି ଅଛି ସେଠି ଦୁଃଖ ରହିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୋଳି ଖେଳୁଛି। ଆଉ ଦେଖିବା, ଟିକେ ଟିକେ ପବନ ହେଉଛି, ଦକ୍ଷିଣା ପବନ। ସବୁ ଗଛ ଗୁଡ଼ିକ ହଲୁଛନ୍ତି ପବନରେ। ଏ ଟିକି ଟଗର ଗଛଟି, ଏଥିରେ ଗୋଟେ ଯୋଡ଼େ ଫୁଲ ଫୁଟିଥିଲା, ଆଜି ବହୁତ ଫୁଲ ଫୁଟିଛି। ତା ପାଖରେ ଗୋଟେ ପୋଇ ଗଛ ଉଠିଛି, ତାକୁ ନେଇ କେଉଁଠି ଲଗେଇବୁ। ଆଉ ଏ ଗଛରେ ସବୁବେଳେ ଏ ମନ୍ଦାର ଫୁଲ ଫୁଟୁଛି, ସବୁବେଳେ ଫୁଟୁଛି। ଏ ହଳଦିଆ ଗୋଲାପ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ କଢ଼ ଧରିଗଲାଣି, କିଛି ବି ଫୁଟିଲାଣି। ତାପରେ ଇଏ ହଳଦିଆ ମନ୍ଦାରଟିକୁ ଦେଖନ୍ତୁ, ଫୁଟି ଆସୁଛି, ପାଖୁଡ଼ା ମେଲେଇ ଆସୁଛି। ଆଉ ଇଏ ଧଳା ଗୋଲାପ ଗୁଡ଼ିକ ବହୁତ ଭଲ ଲାଗୁଛି। ଏଠି ଅବଶ୍ୟ ମୋତେ ସମୟ ମିଳୁନି, ମୁଁ ଟିକେ ଆସି ଏଇ ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଏ ଗଛ ଯେଉଁ ସୁନା କନିଅର ଗଛ, ଏ ଗଛରେ ପୁରା କଢ଼ ଭର୍ତ୍ତି ହେଇଗଲାଣି, ଏଥର ଫୁଟିବ। ଆଉ ଏଇ ଫୁଲ ଟିକେ ଦେଖିଲେ କେତେ ସୁନ୍ଦର ଭାବରେ ଫୁଟି ଆସୁଛି। ଭଗବାନ, ଧନ୍ୟ ତୁମ ସୃଷ୍ଟି, ଧନ୍ୟ ତୁମ ଲୀଳା। ଆରେ ଆରେ, ଏଠି ତ ଗୋଟେ କାକୁଡ଼ି ଗଛ କ'ଣ ଇଏ କୁଣ୍ଡ ଭିତରେ ଉଠିଗଲାଣି, ଏ ଜୁଇ ଫୁଲ କୁଣ୍ଡରେ। ଆଉ ପୋଇ ଗଛ ଗୋଟେ। ଆରେ ଏପଟେ କ'ଣ ସବୁ, ମୁଁ ଟିକେ ଆସିନଥିଲି 3-4 ଦିନ ହେଲାଣି ଏ ଗଛ ଦେଖିବାକୁ। ଫୁଲଟି ସବୁଠୁ ଭଲ ଲାଗୁଛି। କେତେ ସୁନ୍ଦର ରଙ୍ଗର ସବୁ ସବୁଜ ଗଛରେ କେତେ ସୁନ୍ଦର ସୁନ୍ଦର କଲର୍ର ଠାକୁର ଖଞ୍ଜି ଦେଇଛନ୍ତି ଫୁଲ। ଏଥିରେ ବହୁତ କଢ଼ ହେଇଗଲାଣି, ଏବେ ଫୁଟିବ ଆଉ ଏ ଫୁଲଟି। ଧନ୍ୟବାଦ। ଏମିତି ଫୁଲ ଗଛ ସମୟ ପାଇଲେ କିଛି କିଛି ଲଗାନ୍ତୁ ଏବଂ ସେଗୁଡ଼ିକୁ ମନ ଭରି ଦେଖନ୍ତୁ।